ଦିନ ପରେ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। 2 ଦିନ ହେଇଛି ବ୍ଲଗ୍ କରିନଥିଲି, ଆଜି ଅଲରେଡ଼ି ବ୍ଲଗ୍ କରୁଛି। ବର୍ତ୍ତମାନ ଟାଇମ୍ ହେଉଛି 4ଟା ଆଉ ଅଲରେଡ଼ି ଖିଆପିଆ ତ ସରିଗଲାଣି 3ଟା ବେଳୁ। ଏବେ ଅଲରେଡ଼ି ଧନ କାନ୍ଦୁଛି ଯିବ ବୋଲି ପାର୍କ ଖେଳିବା ପାଇଁ। ମୁଁ ତ ଯାଇପାରିବିନି, କାରଣ ବାବା ନେଇକି ଯିବେ ଧନକୁ। ଧନ ଅଲରେଡ଼ି ଜୋତା ପିନ୍ଧିଛି, ବାବା ବି ରେଡ଼ି ଧନକୁ ନେଇକି ଯିବା ପାଇଁ। ଯିବେ ତାଙ୍କର ସେଠି ଖେଳିବ। ଆଉ ତା ସାଙ୍ଗରେ ବୋତଲ ବି ଦେଇଛି, ସେ ପିଇବ, କାରଣ ଏବେ ଖାଇକି ଯାଇଛି ନା, ତାର ପାଣି ଦରକାର ହେବ, ସେଠି ପିଇବ। ଧନ, ତମେ କୁଆଡ଼େ ଯାଉଛ? କୋଉଠିକି ଯାଉଛ?
ପ୍ଲାକ୍ ଯାଉଛି, ପ୍ଲାକ୍ ପ୍ଲାକ୍ ଯାଉଛି।
ପାର୍କ ଯାଉଛନ୍ତି ଜେଜେ ନାତି।
ପ୍ଲାକ୍ ଯାଉଛି।
ଚାଲ, ବାଇ କଥା, ହାଇ ଦୋସ୍ତ କହିଦିଅ।
Hi, tata, bye bye, good
ହଁ, ଯାଅ, ଜଲ୍ଦି ପଳେଇ ଆସିବ। ଚାଲିଲେ ସେମାନେ ପାର୍କ ଖେଳିବା ପାଇଁ। ବହୁତ ଦିନ ହେଲା ଯାଇନଥିଲି ଖେଳିବା ପାଇଁ, ଆଜି ଯାଉଛି। ନହେଲେ ଏନି ଟାଇମ୍ ତ ଘରେ ସେ ଏତେ ଦୁଷ୍ଟ ହେଉଛି କହିବାର ନାହିଁ। ଯାଉ ହେଲେ ଯାଇକି ସିଆଡ଼େ ହେଲେ ଖେଳି ବୁଲିକି ଆସୁ। ହଉ, ସେମାନେ ଗଲେ ଖେଳିବାକୁ। ଚାଲନ୍ତୁ ଏବେ ଯିବା ଟିକେ ନାକୁ ରେଷ୍ଟ ନେଇକି ପୁଣି 5ଟାରେ ଡ୍ୟୁଟି। ଚାଲ, ଟିକେ ଶୋଇପଡ଼ିବା। କ'ଣ କରୁଛି ଦେଖନ୍ତୁ ମୋ ପୁଅ। ଡେକିଚି ଆଣିଛି, ଏଥିରେ ପାଣି ପିଇବ। ପାଣି ନଦେଲାଠୁ ତାକୁ ମୁଣ୍ଡରେ ରଖୁଛି।
ଗୋଡ଼ ଟିକି ପଡୁଛି ଆଉ।
କ'ଣ ହଉଛି? ଭାଙ୍ଗିଯିବ ଥିବ। ଅଲରେଡ଼ି ଆମେ ସମସ୍ତେ ଏଠି ବସିକି ଖାଉଛୁ। ଇଏ ମୋ ଭାଇ ବେବିନା ଏପଟେ, ବାବା ଏପଟେ। ଧନ ତ ତା ଚାରିଆଡ଼େ ବୁଲୁଛି, ଖାଇବା ପିଇବାର ନାଁ ଗନ୍ଧ ନାହିଁ, ବୁଲୁଛି ତାର। ତାକୁ ଖୁଆଇ ଦେଲେ କ'ଣ କରୁଛି ସେ? କ'ଣ ହଉଛି ଏଠି? ହାଁ, ଲାଗନି ଦିଦି ସାଙ୍ଗରେ ଲାଗନି। ପୁଅ ଆଉ ମୋ ପୁଅର ଗୋଟେ ସାଙ୍ଗ ଏଠି ବସିକି ତାଙ୍କର ଖେଳୁଛନ୍ତି। କ'ଣ ତାର ତାର କଥା ହେଉଛନ୍ତି, ତାଙ୍କର ଖେଳୁଛନ୍ତି। ଆଉ ସେଟା ଥୋଇଦିଅ ମାମାର ଲୁଗା। ହୁଁ, ଏଇଟା ଧନର ଗାଡ଼ି, ଭାଙ୍ଗି ପକେଇଛି ସବୁ। କୌଣସି ଗାଡ଼ି ଗୋଟେ ଭଲ ନାହିଁ, କାହାର ଚକ ନଥିବ ନା କାହାର ପଛ ନଥିବ, କିଛି ନାହିଁ, ସବୁ ଭାଙ୍ଗି ଦେଇଛି। ଭାଙ୍ଗି ଦେଇଛି ପୁଣି ଆଉ କ'ଣ। ତୁ ଆଇଛି, ଆମର ବ୍ଲଡ଼ ଟଣା ହେଉଛି ବାବାଙ୍କର ଫାଷ୍ଟିଂ ୱିଥ୍ ମୋ ଭାଇର ବ୍ଲଡ଼ ଟାଣିବ ଆଜି ମିଟୁ। ମିଟୁ ତାର ବ୍ଲଡ଼ ଟାଣୁଛି ଫାଷ୍ଟିଂ ପାଇଁ।
ଆଉ ସୁଗାର ଅଛି?
ହଁ ବା ଅଛି, ଡାଇବେଟିସ୍ ମେଡ଼ିସିନ ଖାଉଛନ୍ତି। ପୁଅ ମିଟୁକୁ ଦେଖିକି ଡରିକି କେମିତି ଶୋଇଛି, ଚାଲନ୍ତୁ ଦେଖେଇବି। ପୁରା ଡରି ଯାଇ। ମିଟୁ ଆଇଛି, ଧାନ ଫୋଡ଼ିଦବ। ପଡ଼ିଗଲି। ଆଉ ଦୁଷ୍ଟ ହବ? ଆଁ, ଆଉ ଦୁଷ୍ଟ ହବ? ଆଉ ବାହାରକୁ ଯିବ? କାନ ଧର, ବସିକି ବସ, ବସିକି କାନ ଧର। କୁହ, ମୁଁ ଆଉ ଦୁଷ୍ଟ ହେବିନି। ଦୁଷ୍ଟ ହେଲେ ମିଟୁ ମାମୁଁ ମୋତେ ଫୋଡ଼ିବେ ଇଞ୍ଜେକ୍ସନ୍। ଏ ମିଟୁ, ମୋ ପୁଅ କଥା ଟିକେ ଶୁଣିଦିଅ। ସେ ଦୁଷ୍ଟ ହେଲେ ଦୟାକରି ତମେ ଆସିବ, ତାକୁ ଟିକେ ଗୋଟେ ଇଞ୍ଜେକ୍ସନ୍ ଫୋଡ଼ିଦେବ, ହେଲା? ବୁଝିଲ? ଟୋଟାଲି ସବୁବେଳେ ଖାଲି ବାହାରକୁ ଦୌଡ଼ୁଛି। ଭାଇ ତାର ଯାଉଛି ଆକୁ ବଡ଼ମ୍ବା ଯାଉଛି, ମାନେ ଆମ ଗାଁକୁ ଯାଉଛି ଭାରି। ଥିଲା ଅଲରେଡ଼ି ମୋ ପାଖରେ 20 ଦିନ ଖଣ୍ଡେ ଥିଲା, ଏବେ ଯାଉଛି ଗାଁକୁ। ବ୍ୟାଗ୍ ତାର ରେଡ଼ି। ସେପଟେ ମୋ ପୁଅ ତାର ବାହାରିଛି, କହୁଛି ମୁଁ ବୋଉ ପାଖକୁ ଯିବି, ମାନେ ତା ଆଈ ପାଖକୁ। ଏଇଟା ହେଉଛି ମୋ ବୋଉ ପାଇଁ ଲୁଗା, ବାହାଘର ଯେଉଁ ଆମର ହେଇଥିଲା ତପୁଙ୍କର ବ୍ୟବହାର ଲୁଗା।
ମୋ ଭାଇ ତାର ରେଡ଼ି। ହଉ ଚାଲ। କିଏ ଚପଲ ପିନ୍ଧିବ? ନାଇଁ, ଚପଲ ପିନ୍ଧିବା ଦରକାର ନାହିଁ। ମାମୁଁ ଯିବେ, ପୁଣି ଆସିବେ। ଭାଇ ଯିବ, ପୁଣି ରଜ ପୂର୍ବରୁ ତାର ଆସିବ ପୁଣି ଆଉ ଥରେ। ଗୋଟେ ତା ଦେହ ଭଲ ନାହିଁ ବୋଲିକା ତାକୁ ମୁଁ ମୋ ପାଖରେ ରଖିଛି। ହଉ ଚାଲ। କ'ଣ ଚପଲ? ନାଇଁ, ତାକୁ ଚପଲ ପିନ୍ଧିବା ଦରକାର ନାହିଁ। ମାମୁଁ ଯିବେ, ମାମୁଁ ଆଇବେ ପା। ହଉ ଚାଲ, ମାମୁଁକୁ ବାଏ କହିଦିଅ, ମାମୁଁକୁ ବାଏ। ପୁଅ ତାର ତା ମାମୁଁ ପଛେ ପଛେ, ଗୋଟେ ଜୋତା ପିନ୍ଧିଛି, ଆଉ ଗୋଟେ ଜୋତା ନାହିଁ, ପଛେ ପଛେ ତାର ଯାଉଛି। ନା, ମୁଁ ସାଙ୍ଗରେ ଯିବି। ଚାଲ, ଆସିବେ ମାମୁଁ। ଗାଡ଼ିରେ ବସିଲେ କଲ୍ କରିବୁ, ବସିଲେ କଲ୍ କରିବୁ। ମାମୁଁ ତାର ଚାଲିଲା ଗାଁକୁ। ଏ ନା, ଇଏ ବହେ କାନ୍ଦିବ ମୋ ପୁଅ, ତାପରେ ଯାଇକି କେତେ ସମୟ ପରେ ବୁଝିବ କାନ୍ଦୁଛି ବସିକି। ଜମା ଛାଡ଼ୁନା। ଯିବା ଏବେ, ଖାଇ ଦେଇକି ଯିବା ପୁଣି ଡ୍ୟୁଟି। 10:30 ହେଲାଣି। କେଁ କେଁ ହେଉଛି। ଖୋଲ, କ'ଣ ହେଲା? ମୁଣ୍ଡ ମାଡ଼ ହେଇଗଲା? ଓହୋ, ଗୋଟେ ପିଲା କାନ୍ଦୁଛି କେମିତି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Please like, share, comment, subscribe କରିବାକୁ ଜମାରୁ ବି ଭୁଲିବେନି। Thank you for watching.